ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ଉପସର୍ଗ ବିଷୟଟିକୁ ଆଲୋଚନା କରିବା। ଉପସର୍ଗ କାହାକୁ କହନ୍ତି, ଏହାର ସଂଖ୍ୟା କେତେ ଏବଂ ବିଭିନ୍ନ ଉଦାହରଣ ମାଧ୍ୟମରେ ଆମେ ଉପସର୍ଗକୁ ଆରମ୍ଭ କରିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ମନରେ ବର୍ତ୍ତମାନ ପ୍ରଶ୍ନ ଆସିବଣି ଯେ ଉପସର୍ଗ କାହାକୁ କହନ୍ତି। ବିଶେଷ କରି ଆମେ ଦେଖିବା ଯେ ଓଡ଼ିଆରେ ଧାତୁର ପୂର୍ବରେ ବ୍ୟବହୃତ ହେଉଥିବା ପୂର୍ବ ପ୍ରତ୍ୟୟକୁ ଆମର ଉପସର୍ଗ କୁହାଯାଏ। ଏହି ଉପସର୍ଗ ପିଲାମାନେ, ଆମର ଯେଉଁ ପଦ ପଢ଼ିଥିଲେ, ସେ ପଦର ଯେଉଁ ଅବ୍ୟୟ ଅଛି, ସେ ଅବ୍ୟୟ ଶ୍ରେଣୀ ଅନ୍ତର୍ଭୁକ୍ତ ଏବଂ ଏହି ଉପସର୍ଗ ସଂଖ୍ୟା ହେଉଛି 20। ସେଗୁଡ଼ିକ କ'ଣ କ'ଣ? ସାଧାରଣତଃ ଆମେ ଦେଖିବା, ଏକରେ ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅନୁ ଏବଂ ଦୂର, ବି, ଅଭି, ଅତି, ଅପି, ଉପ ଏବଂ ଆ। ତ ଆମ ମନରେ ପ୍ରଶ୍ନ ଆସେ, ଏ ଯେଉଁ ଉପସର୍ଗ ବ୍ୟବହାର ଲାଭ କ'ଣ? ପିଲାମାନେ, ସାଧାରଣତଃ ଧାତୁର ପୂର୍ବରେ ଉପସର୍ଗ ଯୁକ୍ତ ହେଲେ ଆମର ଧାତୁ ସମ୍ପ୍ରସାରିତ ହୁଏ ବା ବଢ଼ିଯାଏ, ଉନ୍ନତ ହୁଏ କିମ୍ବା ଅପସାରିତ ହୁଏ ବା କମିଯାଏ। ତ ମୁଖ୍ୟତଃ ଏଇ ଧାତୁର ଅର୍ଥ ପରିବର୍ତ୍ତନ ଓ ନିୟନ୍ତ୍ରଣରେ ଆମର ଉପସର୍ଗର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସ, ଆମେ ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆମେ ଏବେ ଦେଖିବା ଯେ ଏଇ ଯେଉଁ ଉପସର୍ଗ ଗୁଡ଼ିକ କଲମ ଅନୁସାରେ ହେଇଛି କ'ଣ ନା, ପ୍ରଥମରେ ଅଛି କେଉଁ ଅର୍ଥରେ ବ୍ୟବହାର କରାଯାଇଛି, ତାପରେ କେଉଁ କେଉଁ ଶବ୍ଦ ନିଆଯାଇଛି, ତାପରେ ତାର ଗଠନ ନୀତି ଏବଂ ଅର୍ଥ। ଏଇ ବିଷୟରେ ଆମେ ଗୋଟି ଗୋଟିକ ପରେ ଗୋଟିକ ପରେ ଆମେ ଉପସର୍ଗକୁ ଆଲୋଚନା କରିବା। ତେବେ ଆସ ଦେଖ, ପ୍ରଥମେ ଅଛି ଆମର କେଉଁ ଅର୍ଥରେ ବ୍ୟବହାର କରୁଛି ନା ଉତ୍କର୍ଷ, ତାପରେ ଉଦ୍ଭବ, ଆଧିକ୍ୟ, ସର୍ବତ ବା ସର୍ବତ ଭାବ। ଏଇ ଅର୍ଥରେ ଆମର ଶବ୍ଦ ଗୁଡ଼ିକ ଅଛି କ'ଣ କ'ଣ ନା ପ୍ରକୋପ। ତାର ଗଠନ ନୀତି କେମିତି ଅଛି ନା ପ୍ର, ଏଇଟା କୁପ ଯୁକ୍ତ ଅ, ପ୍ରକୋପ, ଯାହାର ଅର୍ଥ ହେଉଛି କ'ଣ ନା ଅତିଶୟ କ୍ରୋଧ ହେଲା, ଯାହାର ଅର୍ଥ ହେଉଛି ଅତିଶୟ କ୍ରୋଧ। ତାପରେ ଆସିଲା ପ୍ରଚେଷ୍ଟା। ତାର ଗଠନ ନୀତି କେମିତି ହେଲା ନା ପ୍ର, ପ୍ରଟା ହେଉଛି ଉପସର୍ଗ, ଚେଷ୍ଟ ହେଉଛି ଧାତୁ ଏବଂ ଆ ହେଲା ପ୍ରତ୍ୟୟ। ତାର ଅର୍ଥ ହେଉଛି ପ୍ରଗାଢ଼ ଯତ୍ନଟା ହେଉଛି ଆମର ପ୍ରଚେଷ୍ଟା। ତାପରେ ଆସିଲା ପ୍ରଚଣ୍ଡ। ପ୍ରଚଣ୍ଡ କ'ଣ ନା ପ୍ର ଉପସର୍ଗ, ଚଣ୍ଡ ଧାତୁ, ଅପ୍ରତ୍ୟୟ, ତାର ଅର୍ଥ ହେଉଛି ପ୍ରବଳ। ପ୍ରଦାନ ସେମିତି ଆସିଲା ପ୍ର ଉପସର୍ଗ, ଡା ଧାତୁ, ଅନ ପ୍ରତ୍ୟୟ, ପ୍ରଦାନ ଅର୍ଥ ଦେବା ପିଲାମାନେ। ତାପରେ ଆସିଲା ପ୍ରଗତି। ପ୍ର ଉପସର୍ଗରେ ଗମ୍ ଧାତୁ ମିଶିକିରି ତରେ ହର୍ଷି ମାନେ ତ ତି ପ୍ରତ୍ୟୟ ମିଶିଲା ପରେ ଆମର ହେଲା ପ୍ରଗତି, ଯାର ଉତ୍ତର ମାନେ ଅର୍ଥ ହେଉଛି କ'ଣ ନା କ୍ରମଶଃ ଉନ୍ନତି। ଆମର କହନ୍ତିନି ଛାତ୍ରଟି ପରିଶ୍ରମ କରି ପ୍ରଗତି କରୁଛି, ହେଲା? ତ ସେଇଠି କ୍ରମଶଃ ଉନ୍ନତିଟା ଆମର କହିଲା ପ୍ରଗତି। ଇଏ ହେଲା ଆମର ପ୍ର ଉପସର୍ଗର କିଛି ଦୃଷ୍ଟାନ୍ତ। ତାପରେ ଆମେ ଯିବା ପରା। ପରାରେ ଆସିଲା ସେମିତି କୋଉ କୋଉ ଅର୍ଥ ବ୍ୟବହାର କରାଯାଇଛି ନା ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ବିପରୀତ ଏବଂ ନିନ୍ଦା। ଏଇ ଅର୍ଥରେ ଆମର ପରା ଉପସର୍ଗଟି ବ୍ୟବହାର କରାଯାଇଛି। ସେଥିପାଇଁ କୋଉ କୋଉ ଶବ୍ଦ ନିଆଯାଇଛି? ପରାକ୍ରମ, ଯାହାର ଗଠନ ଅଛି, କେମିତି ଗଠନ ହେଇଛି ନା ପରା ଉପସର୍ଗରେ କ୍ରମ ଧାତୁ ମିଶିକିରି ଅପ୍ରତ୍ୟୟ ମିଶିଲା ପରେ ପରାକ୍ରମ ହେଲା, ଯାହାର ଅର୍ଥ ହେଉଛି ଶକ୍ତି। ତାପରେ ଆସିଲା ପରାଜୟ। ପରାଜୟଟି କେମିତି ନା ପରା ଜି ଅ, ଜି ଅ ପିଲାମାନେ ଜୟ, ସେମିତି ଭି ଅ ଭୟ। ଏଠି ପରାଜୟର ଅର୍ଥ ହେଉଛି କ'ଣ? ହାର, ହାର ବା ପରାସ୍ତ ବା ଯୋଉଟା ହାରିଯିବା। ତାପରେ ଆସିଲା ପରାଭବ। ପରାଭବ ହେଲା ପରା ଆମର ଉପସର୍ଗ, ଭୂ ଧାତୁ, ଅ ପ୍ରତ୍ୟୟ। ଏଠି ହେଲା ପରାଜୟ, ତାର ଅର୍ଥ ହେଉଛି ପରାଭବ ଅର୍ଥ ପରାଜୟ। ତାପରେ ଆସିଲା ପରାମର୍ଶ। ପରାମର୍ଶ ହେଲା ପରାମୃଶ ଅ, ଯୋଉଟାକି କର୍ତ୍ତବ୍ୟ ବିଚାର। ଯେତେବେଳେ ଆମେ କୌଣସି ଜିନିଷ ଜାଣିବାକୁ ଚାହୁଁଛେ, ଆମର ଗୁରୁଜନମାନଙ୍କଠୁ ପରାମର୍ଶ ନେଉଛେ, ସେଇଟା ଆସିଲା ଆମେ କର୍ତ୍ତବ୍ୟ କରିବା ଉଚିତ ପରାମର୍ଶ ନେବା, ଉଚିତ ବିଚାରକୁ ଆମେ କହିବା ପରାମର୍ଶ। ତାପରେ ଆସିଲା ପରାସ୍ତ। ପରାସ୍ତ ହେଲା ପରା ଅସ୍ତ, ପରାସ୍ତ, ତାର ଯୋଉଟାକି ଆମେ ହାରିଯିବା ବା ପରାଜିତ ହେବା ତାର ଅର୍ଥ। ତାପରେ ଆସିଲା ପିଲାମାନେ ଅପ। ଆମର ଥିଲା ପ୍ର, ପରା, ଅପ୍। ଅପରେ ଆସିଲା କ'ଣ? ଅପ୍, ଯୋଉଟାକି କୋଉ କୋଉ ଅର୍ଥରେ ବ୍ୟବହାର କରାଯାଇଛି ନା କୁତ୍ସିତ ଅର୍ଥରେ, ବିରୁଦ୍ଧ ଅର୍ଥରେ, ବିପରୀତ ଅର୍ଥରେ, ଅପକୃଷ୍ଟ ଅର୍ଥରେ, ମନ୍ଦ ଅର୍ଥରେ ଏବଂ ଚୌର୍ଯ୍ୟ ଅର୍ଥରେ। ତ ଏଥିରେ ଆସିଲା ଶବ୍ଦ ନିଆହେଇଛି କ'ଣ? ଅପକର୍ଷ। କେମିତି ଗଠନ ହେଇଛି? ଅପ ଉପସର୍ଗ, କୃଷ ଧାତୁ, ଅପ୍ରତ୍ୟୟ, ପରପ୍ରତ୍ୟୟ। ଏଇଟା ହେଉଛି ପୂର୍ବ ପ୍ରତ୍ୟୟ, ଏଇଟା ହେଉଛି ପରପ୍ରତ୍ୟୟ। ତେଣୁ ତା ଅର୍ଥ ହେଉଛି ନିକୃଷ୍ଟ ବା ନ୍ୟୁନ ହେଲା। ତାପରେ ଆସିଲା ଅପକାର। ଅପ କୃ ଅ ଅପକାର, କୃ କାର ସୃ ସାର, ତେଣୁ ଏଠି ଆସିଲା ତାର ଅର୍ଥ ହେଉଛି ଅନିଷ୍ଟ। ତାପରେ ଅପଖ୍ୟାତି, ଅପ ଗଠନ କେମିତି ହେଲା? ଅପ ଖ୍ୟା ଧାତୁ, ତି ହେଲା ପର ପ୍ରତ୍ୟୟ, ମିଶିକି ତାର ଅର୍ଥ ହେଉଛି ନିନ୍ଦା ହେଲା। ଖ୍ୟାତି ତାର ବିପରୀତ ହେଲା ଅପଖ୍ୟାତି। ସେମିତି ଅପବାଦ, ଅପ ବଦ ଅ ଅର୍ଥ ଦୁର୍ନାମ, ଅପବାଦ, ତାପରେ ତାର ଅର୍ଥ ହେଉଛି ପ୍ରକୃତ ଦୁର୍ନାମ। ଅପମାନ, ଅପ ଗଠନ କେମିତି ହେଲା? ଅପ ମାନ ଅ, ଯୋଉଟାକି ଆମେ କହିବା ଯୋଉଟାକି ମାନହାନି କହନ୍ତି, ସେ ଅପମାନ ପାଇଲା, ତାର ମାନ ସମ୍ମାନ କ୍ଷତି ହେଲା, ଯୋଉଟାକି ସେଟା ଅପମାନ ଆମେ କହିବା। ତାପରେ ଅପମୃତ୍ୟୁ, ଅପମୃତ୍ୟୁ ମାନେ ଯୋଉଟାକି ଅକାଳ ମରଣ, ଯୋଉଟାକି ଠିକ ମରଣ ନୁହଁ, ଠିକ ସମୟରେ ମରଣ ନୁହଁ, ସେଟା କେମିତି ଗଠନ ହେଇଛି ନା ଅପଯୁକ୍ତ ମୃତ୍ୟୁ, ଅପମୃତ୍ୟୁ। ତାପରେ ପିଲାମାନେ ଆସିଲା ଆମର କୋଉଟା ନା ସମ୍। ସମ୍ ଉପସର୍ଗ ଆସିଲା। ଏଠି ଆମେ ଦେଖିବା ଯେ ସମ୍ୟକ କୋଉ କୋଉ ଅର୍ଥରେ ଅଛି? ସମ୍ୟକ ଅର୍ଥରେ, ସଂହତି ଅର୍ଥରେ ଏବଂ ସହିତ ଅର୍ଥରେ, ଆଭିମୁଖ୍ୟ ଅର୍ଥରେ ଏବଂ ନିକଟ ଅର୍ଥରେ ଆମର ସମ୍ ଉପସର୍ଗଟି ବସୁଛି। କୋଉ କୋଉ ଶବ୍ଦ ନିଆହେଇଛି? ସନ୍ତାପ, ସମ୍ବାଦ, ସଂଯୋଗ, ସଂସାର, ସଂହାର, ସମୁଚିତ। ଏହାର ଗଠନଟି ଆମେ କରିଦେବା, ଦେଖିବା ଯେ ସନ୍ତାପ କିଛି ସମ୍ ଯୁକ୍ତ ତପ ଯୁକ୍ତ ଅ ସମାନ ମିଶିଲା, ତାର ଅର୍ଥ ହେଉଛି ମନସ୍ତାପ। କୌଣସି ବ୍ୟକ୍ତି ଆମେ ଭୁଲ କରିଦେଲା ପରେ ଯେତେବେଳେ ଆମେ ଦୁଃଖ ପ୍ରକାଶ କରୁ, ସେଟା ହେଉଛି ସନ୍ତାପ। ତାପରେ ସମ୍ବାଦ, ସମ୍ ବଦ ଅ, ତାର ଅର୍ଥ ହେଉଛି ଖବର। ସଂଯୋଗ, ସଂଯୋଗ ହେଉଛି ମିଳନ, ସମ୍ ଜୁଜ୍ ଅ, ସମ୍ ଉପସର୍ଗ, ଜୁଜ୍ ଧାତୁ, ଅ ପ୍ରତ୍ୟୟ ହେଲା ମିଳନ। ତାପରେ ଆସିଲା ସଂସାର, ସମ୍ ସୃ ଅ, ସଂସାର, ଯାର ଅର୍ଥ ହେଉଛି ଜଗତ। ତାପରେ ଆସିଲା ସଂହାର, ସମ୍ ହୁ ଅ, ତାର ଅର୍ଥ ହେଉଛି ବଧ ବା ହତ୍ୟା ଗୁଡ଼ା କରିବା କହନ୍ତିନି ଭଗବାନ ଶିବ ସଂହାର କର୍ତ୍ତା, ଯୋଉ ସଂହାର ହେଲା ସେ ଅର୍ଥ ହେଉଛି ବଧ। ତାପରେ ସମୁଚିତ, ସମ୍ ଉଚିତ, ସମୁଚିତ ଅର୍ଥାତ୍ ସମ୍ପୂର୍ଣ୍ଣ ଉଚିତ, ଯୋଉଟା ସଠିକ ଉଚିତ ସେଟା ହେଉଛି ସମୁଚିତ, ସମୁଚିତ ନ୍ୟାୟ କହନ୍ତି। ତ ତାପରେ ଆସିଲା ପିଲାମାନେ କ'ଣ? ନି। ନି ଆସିଲା କ'ଣ ନା କୋଉ କୋଉ ଅର୍ଥରେ ଆସିଲା? ସମୀପ ଅର୍ଥରେ, ସମ୍ୟକ ଅର୍ଥରେ, ସାଦୃଶ୍ୟ ଅର୍ଥରେ, କୁତ୍ସିତ ଅର୍ଥରେ ଏବଂ ଆଧିକ୍ୟ ଅର୍ଥରେ। କ'ଣ କ'ଣ ଶବ୍ଦ ନିଆହେଇଛି? ନିକୃଷ୍ଟ ନିଆହେଇଛି, ନିଗ୍ରହ ନିଆହେଇଛି, ନିପୁଣ ନିଆହେଇଛି, ନିବୃତ୍ତ ନିଆହେଇଛି ଏବଂ ନିଯୁକ୍ତ ଦିଆହେଇଛି। ତ ନିକୃଷ୍ଟ କେମିତି ଗଠନ ହେଲା? ନି ଉପସର୍ଗ କୃଷ ଧାତୁ ତ ପ୍ରତ୍ୟୟ। ସେମିତି ତାର ଅର୍ଥ ହେଉଛି କ'ଣ? ମନ୍ଦ, ଯୋଉଟାକି ଆମେ କହୁଛେ ଅପକର୍ଷ ଉତ୍କର୍ଷ, ସେମିତି କିଛି ଉତ୍କୃଷ୍ଟ ନିକୃଷ୍ଟ, ଉତ୍କୃଷ୍ଟଟା ଭଲ ଏବଂ ନିକୃଷ୍ଟ ହେଲା ମନ୍ଦ। ତାପରେ ନିଗ୍ରହ, ନି ଗଠନ ହେଲା ନି ଉପସର୍ଗ ଗ୍ରହ ଏବଂ ଅ, ତାର ଅର୍ଥ ହେଉଛି ପୀଡ଼ନ। ନିପୁଣ, ନି ପୁଣ ଅ, ତାର ଅର୍ଥ ହେଉଛି କୁଶଳ। ସେ କହନ୍ତିନି ସେ ହେଉଛି ମାନେ ପାଠ ପଢ଼ାରେ କୁଶଳ ବା ନିପୁଣ। ତାପରେ ସେ ନିବୃତ୍ତ, ନି ବୃତ ଅ, ନିବୃତ୍ତ ଅର୍ଥ ଓଢ଼ଣୀ, ଯୋଉଟାକି ଆମର ମୁଣ୍ଡରେ ପକାଯାଏ। ତାପରେ ସେ ନିଯୁକ୍ତ, ନିଯୁକ୍ତ ମାନେ ରତ, ମାନେ କାର୍ଯ୍ୟରତ, ସେ ହେଉଛି କର୍ମରେ ନିଯୁକ୍ତ ପାଇଛି, ସେ କାର୍ଯ୍ୟରେ ଯୋଗଦାନ ଦେବା, ସେଟା ହେଉଛି ରତ, ନି ଯୁକ୍ତ। ତାପରେ ଆସିଲା ପିଲାମାନେ ଆମର ଅଧି। ଅଧି ଉପସର୍ଗ କ'ଣ ଅଛି, କୋଉ ଅର୍ଥରେ ହେଇଛି ନା ପ୍ରାଧାନ୍ୟ ଅର୍ଥରେ, ଶ୍ରେଷ୍ଠ ଅର୍ଥରେ, ଆଧିକ୍ୟ ଅର୍ଥରେ, ଅଧିକାର ଅର୍ଥରେ ଏବଂ ସମ୍ବନ୍ଧୀୟ ଅର୍ଥରେ। ବିଶେଷ କରି ଆମେ ଦେଖିବା କ'ଣ ଅଧିକାର ଅର୍ଥରେ କ'ଣ ହେଇଛି ନା ଅଧିକାର ଶବ୍ଦଟି ଯାଇଛି, ଆମର ଶବ୍ଦଟା ହେଉଛି ଅଧିକାର। ତ କେମିତି ଗଠନ ହେଲା? ଅଧିକୃ। ଅଧିକାର ହେଉଛି ଦାବି, ତାର ଅର୍ଥ ହେଉଛି ଦାବି, କାହିଁକିନା ପ୍ରତ୍ୟେକ ପିଲାମାନେ ପାଠ ପଢ଼ିବା ତାଙ୍କର ଅଧିକାର, ସେଟା ହେଉଛି ଦାବି ତାଙ୍କର। ତାପରେ ଅଧିନାୟକ, ଅଧିନାୟକ ହେଉଛି ଶ୍ରେଷ୍ଠ ପରିଚାଳକ। ତ ଏଠି ଅଧି ନି ଅକ ନାୟକ, ଅଧିନାୟକ, ଅଧି ନି ଅକ ଅଧିନାୟକ, ତାର ଅର୍ଥ ହେଉଛି ଶ୍ରେଷ୍ଠ ପରିଚାଳକ। ତାପରେ ଅଧିବର୍ଷ, ଅଧିବର୍ଷ ପିଲାମାନେ କ'ଣ ନା ଅଧି ଗଠନ କେମିତି ହେଲା? ଅଧିଯୁକ୍ତ ବର୍ଷ, ଯୋଉଟାକି ମଳମାସ ଯୁକ୍ତ ବର୍ଷ, ଯୋଉଟାକି ଆମେ ଦେଖୁଛେ ସେଇ ବର୍ଷ ଯୋଉଠି ଆମର ଅଧିବର୍ଷ ଯୋଉ ବର୍ଷ ପଡ଼େ ସେଇଟା ହେଉଛି ଆମର 365 ଦିନ ପରିବର୍ତ୍ତେ ଆମେ 366 ଦିନ ସେଇ ବର୍ଷଟା ହୁଏ, ଆଉ ଗୋଟେ ଦିନ ଅଧିକା ହେଇଯାଏ। ତାପରେ ଆସିଲା ଆମର ଅଧିବାସୀ, ଅଧି ବସ୍ ଇନ୍, ଅଧି ଉପସର୍ଗ, ବସ୍ ଧାତୁ, ଇନ୍ ପ୍ରତ୍ୟୟ, ତାର ଅର୍ଥ ହେଉଛି ବାସିନ୍ଦା। ଆମେ ହେଉଛି ମାନେ ଭାରତର ଅଧିବାସୀ, ମାନେ ଭାରତର ବାସିନ୍ଦା। ତାପରେ ଅଧିଷ୍ଠାନ, ଅଧି ତାର ଗଠନ ହେଲା ଅଧି ସ୍ଥା ଅନ, ଅଧି ହେଲା ଉପସର୍ଗ, ସ୍ଥା ଧାତୁ, ଅନ ପ୍ରତ୍ୟୟ, ଯାହାର ଅବସ୍ଥିତି ହେଲା, ଉତ୍ତର ହେଲା କ'ଣ ବା ଅର୍ଥ ହେଲା ଅବସ୍ଥିତି। ଆମେ ନରେ ଦେଖିବା ଆମର ଏଠି ଅଛି କୋଉ ଅର୍ଥରେ ବ୍ୟବହାର କରାଯାଇଛି ସୁଟା। ଏଇ ସୁ ଉପସର୍ଗଟା ଆମର ମଙ୍ଗଳ ଅର୍ଥରେ, ସୁନ୍ଦର ଅର୍ଥରେ, ସହଜ ଅର୍ଥରେ, ଅନ୍ୟାସ ଅର୍ଥରେ ଏବଂ ଅଧିକ ଅର୍ଥରେ ବ୍ୟବହାର କରାଯାଇଛି। ବିଶେଷ କରି କୋଉ କୋଉ ଶବ୍ଦ ଆମେ ନେଇଛେ ନା ସୁଗମ, ଯାହାର ଗଠନ ଅଛି ସୁ ଉପସର୍ଗ, ଗମ ଧାତୁ, ଅପ୍ରତ୍ୟୟ, ଯାହାର ଅର୍ଥ ହେଉଛି ସହଜ ଗମ୍ୟ ହେଉଛି ସୁଗମ, ଯୋଉଟା ଅତ୍ୟନ୍ତ କଷ୍ଟରେ ଯିବା ସେଟା ଦୁର୍ଗମ। ତ ଏଠି ସୁନାମ ଆସିଲା ଯେମିତି ସୁନାମ କ'ଣ ନା ସୁଯୁକ୍ତ ନାମ, ଗଠନ ହେଲା ସୁ ଉପସର୍ଗ, ନାମ ହେଉଛି ଏଟା ଶବ୍ଦ, ଏଠି ଆଉ ଇଏ ଧାତୁ ନାହିଁ, ଏଠି ଶବ୍ଦ ଆସିଗଲା। ତାର ଇଏ ହେଉଛି କ'ଣ? ପ୍ରଶଂସା। ଯେତେବେଳେ ଆମେ ଭଲ କାମ କରୁଛେ, ପ୍ରଶଂସା ପାଉଛେ ବା ସୁନାମ ଅର୍ଜନ କରୁଛେ, ସେଇ ଅର୍ଥରେ ବ୍ୟବହାର କରାଯାଇଛି। ସେମିତି ସୁବାସ, ସୁଯୁକ୍ତ ବାସ, ଏଠି ଉପସର୍ଗ ହେଲା ସୁ ଏବଂ ବାସ ହେଲା ବାସ୍ନା। ଏଠି ଉତ୍ତମ ବାସ୍ନା ବା ଅଧିକ ବାସ୍ନା, ଭଲ ବାସ୍ନାକୁ ସୁବାସ କହନ୍ତି। ସୁନ୍ଦର ବାସ୍ନା ତାର ଅର୍ଥ। ତାପରେ ସୁଯୋଗ ହେଲା ସୁଯୁକ୍ତ ଯୋଗ, ଅନୁକୂଳ ସମୟ। ସୁଶୀଳ, ସୁ ହେଲା ଉତ୍ତମ, ଶୀଳ ଅର୍ଥ ଭଦ୍ର ବା ସ୍ୱଭାବ, ଯୋଉଟାକି ଆମେ କହିବା ସୁଶୀଳ, ତାର ଅର୍ଥ ହେଉଛି ଭଦ୍ର। ତାପରେ ଆସିଲା ଆମର କ'ଣ? ନିର୍। ନିର୍ ଉପସର୍ଗଟା କୋଉ ଅର୍ଥରେ ବ୍ୟବହାର କଲା ନା ଅଭାବ ଅର୍ଥରେ, ବାହାର ଅର୍ଥରେ, ନିଶ୍ଚୟ ଅର୍ଥରେ, ନିଶେଷ ଅର୍ଥରେ ଏବଂ ଅତିଶୟ ଅର୍ଥରେ। ଏଥିରେ କୋଉ କୋଉ ଶବ୍ଦ ନିଆହେଇଛି? ନିର୍ଗମ ନିଆହେଇଛି, ନିର୍ଜନ ନିଆହେଇଛି, ନିର୍ଜଳ ନିଆହେଇଛି, ନିର୍ମଳ ଏବଂ ନିର୍ମୂଳ। ନିର୍ଗମଟା କେମିତି ଗଠନ ହେଲା? ନିର୍ ଉପସର୍ଗ, ଗ ଆମର ଧାତୁ, ଅପ୍ରତ୍ୟୟ, ତାର ଅର୍ଥ ହେଉଛି ବହିର୍ଗମନ, ଯୋଉଟାକି ବାହାରକୁ ବାହାରିବା। ତାପରେ ସେ ନିର୍ଜନ, ନିର୍ଯୁକ୍ତ ନିର୍ଜନ ଅ, ଜନଶୂନ୍ୟ, ନିର୍ଜନ ସ୍ଥାନ ଯୋଉ କହନ୍ତି, ଜନଶୂନ୍ୟ ବା ଲୋକ ଯୋଉଠି ନଥିବେ ସେଟା ନିର୍ଜନ। ନିର୍ଜଳ, ନିର୍ଜଳ ଅ, ନିର୍ଜଳ ଅର୍ଥ ଜଳ ଶୂନ୍ୟ, ଯୋଉଠି ଜଳ ନଥିବ ସେଇଟା କୁହନ୍ତି ନିର୍ଜଳ। ତାପରେ ସେ ନିର୍ମଳ, ନିର୍ଯୁକ୍ତ ମଳ ମିଶିଲେ ମଳହୀନ, ମଳ ଅର୍ଥ ହେଉଛି ମଇଳା, ଅପରିଷ୍କାର, ତ ସେଇଟା ଯୋଉଠି ନଥିବ ତାକୁ କହିବା ନିର୍ମଳ ହେଲା। ତାପରେ ଆସିଲା ନିର୍ମୂଳ, ନି ନିର୍ ଆଉ ମୂଳ ମିଶିକି ହେଲା ନିର୍ମୂଳ, ଯୋଉଟାକି ମୂଳ ସହିତ ଆମର ଯାହାର ମୂଳ ଥିବ ସେଇଟା କୁହନ୍ତି ନିର୍ମୂଳ। ଆମର କିନ୍ତୁ କେତେ ଅଛି ନିର୍ମୂଳୀ ଲତା, ଅର୍ଥ ଯୋଉ ଲତାର ମୂଳ ନଥିବ ତାକୁ ନିର୍ମୂଳୀ ଲତା। ତ ଏଠି କିନ୍ତୁ ନିର୍ମଳ ଅର୍ଥ, ନିର୍ମୂଳ ଅର୍ଥ ମୂଳ ସହ, ତାକୁ ଆମେ ତାର ଅର୍ଥ ବୁଝିଲେ ମୂଳ ସହ। ତାପରେ ଆସିଲା ଆମର ପିଲାମାନେ ଉପସର୍ଗ ଦୂର। ଏଇ ଦୂରଟା କୋଉ ଅର୍ଥରେ ବ୍ୟବହାର କରୁଛି ନା ମନ୍ଦ ଅର୍ଥରେ, କଷ୍ଟ ଅର୍ଥରେ, ନିନ୍ଦା ଅର୍ଥରେ, ଦୁଃଖ ଅର୍ଥରେ ଏବଂ ନିଷିଦ୍ଧ ଅର୍ଥରେ ବ୍ୟବହାର କରାଯାଉଛି। ଶବ୍ଦ ନେଇଛେ କ'ଣ କ'ଣ ନା ଦୁର୍ଗନ୍ଧ ଯାଇଛି, ଦୁର୍ଘଟଣା ନେଇଛେ, ଦୁର୍ଜନ ନେଇଛେ ଏବଂ ଦୁର୍ଭାଗ୍ୟ ନେଇଛେ। ତ ଏଥିରେ ଆସିଲା ଦୁର୍ଗନ୍ଧଟା କେମିତି ଗଠନ କରାଗଲା ନା ଦୁର୍ଗନ୍ଧ ଅର୍ଥ ଖରାପ ଗନ୍ଧ, ଯୋଉ ଗନ୍ଧରେ ଆମେ ନାକ ଫାଟିଯିବ ସେଟା କହୁଛି ଖରାପ ଗନ୍ଧ। ତାପରେ ଦୁର୍ଘଟଣା, ଅଶୁଭ ଘଟଣା, ହଠାତ୍ କି ଗୋଟେ ଘଟଣା ଶୁଣିବା, କାହାର ଗାଡ଼ି ଧକ୍କା ହେଇଗଲା, ଏଟା ଦୁର୍ଘଟଣା, ଯୋଉ ଘଟଣା କେବେ ଆଶା କରାଯାଇଥିବ। ତାପରେ ଦୁର୍ଜନ, ଦୂର ଜନ, ଜନ ଦୁର୍ଜନ, ଜନ ନୁହେଁ ଜନ ହେଲା ଖରାପ ଲୋକ ଆମେ ଦୁର୍ଜନ କହୁଛେ, ହେଲେ ଭଲ ଲୋକ ସୁଜନ ମଧ୍ୟ କୁହାହଉଛି। ଆଚ୍ଛା, ଦୁର୍ଭାଗ୍ୟ ହେଲା ଦୁର୍ଯୁକ୍ତ ଭାଗ୍ୟ ବା ମନ୍ଦ ଭାଗ୍ୟକୁ ଆମେ କହିବା ଦୁର୍ଭାଗ୍ୟ। ତାପରେ ଆସିଲା ପିଲାମାନେ ଆମର ଉତ୍। ଉତ୍ ଉପସର୍ଗଟା କୋଉ ଅର୍ଥରେ ବ୍ୟବହାର କରାଯାଇଛି ନା ଅତିଶୟ ଅର୍ଥରେ, ଉତ୍କର୍ଷ ଅର୍ଥରେ, ବିରୋଧ ଅର୍ଥରେ, ନିନ୍ଦା ଅର୍ଥରେ, ଅଭାବ ଅର୍ଥରେ, ଅକସ୍ମାତ ଅର୍ଥରେ। କୋଉ କୋଉ ଶବ୍ଦ ନେଇଛେ ଆମେ? ଉତ୍କର୍ଷ, ଉତ୍କଳ, ଉତ୍କୋଚ, ଉତ୍କ୍ଷିପ୍ତ ଏବଂ ଉନ୍ନତ। ତାର ଗଠନ ଆମେ ଦେଖିବା। ଉତ୍କର୍ଷ ହେଉଛି ଉତ୍ କୃଷ ଅ, ଉତ୍ ହେଲା ଆମର ଉପସର୍ଗ, କୃଷ ଧାତୁ, ଅପ୍ରତ୍ୟୟ, ତାର ଅର୍ଥ ହେଉଛି ଶ୍ରେଷ୍ଠତା। ଉତ୍କଳ, ଉତ୍କଳ ଆମ ରାଜ୍ୟର ନାଁ ଉତ୍କଳ, ତ ଉତ୍କଳ ଅ, ଯାହାର ଅର୍ଥ ହେଉଛି ଓଡ଼ିଶା। ସେମିତି ଉତ୍କୋଚ, ଉତ୍ କୁତ ଅ, ଉତ୍ ହେଲା ଆମର ଉପସର୍ଗ, ଉତ୍ ଧାତୁ, ଅପ୍ରତ୍ୟୟ ହେଲା, ଯାହାର ଅର୍ଥ ହେଉଛି ଲାଞ୍ଚ, ଉତ୍କୋଚ ନେବା ଯୋଉଟା। ଉତ୍କ୍ଷିପ୍ତ, ଉତ୍କ୍ଷିପ୍ତ ହଠାତ୍ ରାଗିଯିବା ଉତ୍କ୍ଷିପ୍ତ। ଉନ୍ନତ, ଉନ୍ନତ, ଉନ୍ନତ ଅର୍ଥ ହେଉଛି ଉଚ୍ଚ। ତାପରେ ପିଲାମାନେ ଦେଖିବା ଆମର ଅତି। ଅତି ଉପସର୍ଗରେ କ'ଣ ଦେଖିବା, କୋଉ ଅର୍ଥରେ ବ୍ୟବହାର ହେଇଛି? ଆଧିକ୍ୟ ଅର୍ଥରେ ନିଆହେଇଛି, ଅନୁଚିତ ଅର୍ଥରେ ନିଆହେଇଛି, ଅସୀମ ଅର୍ଥରେ ନିଆହେଇଛି ଏବଂ ଆତିଶଯ୍ୟ ଅର୍ଥରେ ନିଆଯାଇଛି। କୋଉ କୋଉ ଶବ୍ଦ ଆମେ ଆଣିଛନ୍ତି ନା ଅତିକ୍ରମ, ଅତିଶୟ, ଅତୀତ, ଅତ୍ୟଳ୍ପ, ଅତ୍ୟଧିକ। ଏଇ ଶବ୍ଦକୁ ଆମେ ଭାଙ୍ଗିଲେ କ'ଣ ହବ ନା ଅତି କ୍ରମ ଅ, ତାର ଅତିଟା ହେଲା ଉପସର୍ଗ, କ୍ରମ ଧାତୁ, ଅପ୍ରତ୍ୟୟ ଲଙ୍ଘନ ତା ଅର୍ଥ। ଅତି ସି ଅ, ଅତ୍ୟନ୍ତ ତା ଅର୍ଥ ଅତି ସି ଅ। ସେମିତି ଅତୀତ ହେଲା ଅତି ଇ ତ, ଯୋଉଟାକି ଆମେ ଗତ ବା ପାଷ୍ଟ ବୋଲି ଆମେ କହିବା। ତାପରେ ଅତ୍ୟଳ୍ପ, ଖୁବ କମ ଯୋଉଟା, ଅତି ଅଳ୍ପ, ଅତି ଉପସର୍ଗ, ଅଳ୍ପ ହେଲା ଶବ୍ଦ, ମିଶିଲା ହେଲା ଖୁବ କମଟା ହେଉଛି ଅତ୍ୟଳ୍ପ। ସେମିତି ଅତ୍ୟଧିକ ହେଲେ କ'ଣ ହବ? ଅତି ଉପସର୍ଗ, ଅଧିକ ହେଲା ଶବ୍ଦ, ମିଶିକି ହେଲା କ'ଣ ଅତ୍ୟଧିକ, ଯୋଉଟାକି ଖୁବ ବେଶୀ। ତାପରେ ପିଲାମାନେ ଦେଖିବା ଆମେ ପରି। ପରି ଉପସର୍ଗ ଆସିଲେ କ'ଣ ନା ପରିରେ ଆମେ ନେଇଛେ କୋଉ ଶବ୍ଦରେ? ଅତିଶୟ ଅର୍ଥରେ ନେଇଛନ୍ତି, କ୍ରମଶଃ, ଶେଷ, ସମ୍ୟକ, ବ୍ୟାପ୍ତି ଏବଂ ସର୍ବତ୍ର। କୋଉ କୋଉ ଶବ୍ଦ ନେଇଛନ୍ତି ଆମେ? ପରିକଳ୍ପନା, ପରିଚ୍ଛେଦ, ପରିଣତ, ପରିଶ୍ରମ ଏବଂ ପରିଣୟ। ତାର ଅର୍ଥ ଦେଖିବା ଆମେ, ଗଠନ ହେଇଛି କେମିତି ଜାଣିବା। ପରିକଳ୍ପନା ହେଲା ପରିକଳ୍ପ ଅନ ଅ, ପରି ଧାତୁ, ଏଠି ପ୍ରତ୍ୟୟ, ପର ପ୍ରତ୍ୟୟ ଗୋଟେ ଅଛି ଏଠି ଅପ୍ରତ୍ୟୟ, ତାର ଉତ୍ତର ହେଉଛି ଯୋଜନା। ତାପରେ ଆସିଲା ପରିଚ୍ଛେଦ। ପରିଚ୍ଛେଦ ହେଲା ପରିଚ୍ଛେଦ ଅ, ତାର ଅର୍ଥ ହେଉଛି ଅଧ୍ୟାୟ।
ତାପରେ ଆସିଲା ପରିଣତ। ପରିଣତ, ତାର ଅର୍ଥ ହେଉଛି ପରିପକ୍ୱ ବା ଯୋଉଟା ପାଚିଲା ଆମେ କହିବା, ପରିପକ୍ୱ ଅବସ୍ଥା, ଅପରାହ୍ନ, ଯୋଉଟା ବୟସର ଅପରାହ୍ନ ବା ପରିପକ୍ୱ କୁହାଯାଏ। ତାପରେ ପରିଶ୍ରମ। ପରିଶ୍ରମ, ତାର ଅର୍ଥ ହେଉଛି ଅତ୍ୟଧିକ ଖଟଣିଟା, ତାକୁ କୁହନ୍ତି ପରିଶ୍ରମ। ତାପରେ ଆସିଲା ପରିଣୟ। ପରିଣୟ ହେଲା ପରିନିଅ। ପରିଣୟ ଅର୍ଥ ହେଉଛି ବିବାହ। ଆଶା ଏ ଭିଡ଼ିଓ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ୟାକୁ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଆଉ ଆମର କମେଣ୍ଟ ବକ୍ସରେ ନିଜର ସୁଚିନ୍ତିତ ମତାମତ ଦେବ। ତା ସହିତ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ ଶିକ୍ଷାଲୋକକୁ ତୁମେମାନେ ସବସ୍କ୍ରାଇବ୍ କରିନଥିବ, ତେବେ ହେଲେ ସବସ୍କ୍ରାଇବ୍ କରିବ।